ପୋଲିସ ରିମାଣ୍ଡରେ କୋଟିପତି ଲୁଟେରା। ଅଭିଯୁକ୍ତ ପର୍ଶୁରାମ ଗିରିକୁ 2 ଦିନିଆ ରିମାଣ୍ଡରେ ଆଣିଲା ବଡ଼ଗଡ଼ ଥାନା ପୋଲିସ। ଗତ 24 ତାରିଖରେ ପର୍ଶୁରାମକୁ ଗିରଫ କରିଥିଲା ପୋଲିସ। ରାଜଧାନୀରେ ଥିବା ତାର 4ଟି ଘର ଭାଙ୍ଗିବା ପାଇଁ ବିଏମସିକୁ ଚିଠି ଲେଖିଲା କମିସନରେଟ ପୋଲିସ।
ପୋଲିସ ରିମାଣ୍ଡରେ କୋଟିପତି ଚୋର। ଅଭିଯୁକ୍ତ ପର୍ଶୁରାମ ଗିରିକୁ 2 ଦିନିଆ ରିମାଣ୍ଡରେ ନେଲା ବଡ଼ଗଡ଼ ଥାନା ପୋଲିସ। ଇଏ ହେଉଛି ସେଇ ଚୋର ଯେ କମିସନରେଟ ପୋଲିସର ନିଦ ହଜେଇ ଦେଇଥିଲା। ଦିନରେ କଲୋନୀକୁ କଲୋନୀ ବୁଲି ରେକି କରୁଥିଲା, ଆଉ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇ ଦେଉଥିଲା, ଆଉ ଚୋରି ଟଙ୍କାରେ ଅଏସ କରୁଥିଲା ପର୍ଶୁରାମ। ମୁମ୍ବାଇ, ଗୋଆ ଯାଇ ବଡ଼ ବଡ଼ ହୋଟେଲରେ ରହିବା ସହ ଟଙ୍କା ଉଡ଼ାଉଥିଲା। ଗତ 24 ତାରିଖରେ ପର୍ଶୁରାମକୁ ଗିରଫ କରିଥିଲା କମିସନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ତା ନିକଟରୁ 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଅଳଙ୍କାର ଓ 7 କିଲୋ ରୂପା ଅଳଙ୍କାର ଜବତ ହୋଇଥିଲା। ଅଭିଯୁକ୍ତ ପର୍ଶୁରାମ ବିରୋଧରେ 50ରୁ ଅଧିକ ମାମଲା ରହିଛି।
ଆଜି ଆମେ ତାକୁ 2 ଦିନିଆ ରିମାଣ୍ଡରେ ଆଣିଛୁ ଜେଏମ୍ଏଫ୍ସି 4 କୋର୍ଟରେ ଆପ୍ଲାଏ କରିକି। ତାଠୁ ଆଉ କିଛି କେସ୍ରେ ସେ ସମ୍ପୃକ୍ତ ଅଛି ନାହିଁ ଭେରିଫାଏ କରାହେବ। ତାର ଘର କେଉଁଠି ଡିଟେଲ୍ସ, ତାର ଆଉ ହାଉସ୍ ସର୍ଚ୍ଚ ହେବ, କେଉଁଠି ସେ ଘର କରିଛି ଅନଅଥରାଇଜ୍, ସେଇଟାକୁ ଉପରେ ଆକ୍ସନ୍ ନିଆଯିବ, ସେଥିପାଇଁ ଅଣାହେଇଛି। ହଁ, ସେଠିକି ନିଆବାର ଆମର ଅଛି, ଯୋଜନା ଅଛି, ଆଉ ତା ଉପରେ ମଧ୍ୟ କିଛି ଆକ୍ସନ୍ ନିଆଯିବ ଯଦି କିଛି ତାର ସମ୍ପତ୍ତି ସେମିତି ଥିବ କିଛି। ତାପରେ ଆମେ ବିଏମ୍ସିକୁ ଲେଖିଛୁ ଚିଠି, ସେଇଟା ଏଭିକ୍ସନ୍ ପାଇଁ ଲେଖା ହେଇଛି ଚିଠି।
ଝରକା ଭାଙ୍ଗି ଚୋରି କରିବାରେ ମାହିର ଥିଲା ପର୍ଶୁରାମ। ପର୍ଶୁରାମ ସବୁ ଘଟଣାରେ ଏକୁଟିଆ ହିଁ ଅପରେସନ କରୁଥିଲା। ରାଜଧାନୀରେ ଅନେକ ସ୍ଥାନରେ ଚୋରି କରୁଥିଲା। ସେହି ଟଙ୍କାରେ ଅମାପ ସମ୍ପତ୍ତିର ଅଧିକାରୀ ହୋଇଛି ପର୍ଶୁରାମ। ବାଲେଶ୍ୱର ସୋରରେ କରିଛି ଆଲିସାନ ଘର। ଭୁବନେଶ୍ୱରରେ 4ଟି ଘର କରି ଭଡ଼ା ଦେଇଛି। ସେ ଘରଗୁଡ଼ିକୁ ଭାଙ୍ଗିବା ପାଇଁ ବିଏମସିକୁ ଚିଠି ଲେଖିଲା ବଡ଼ଗଡ଼ ଥାନା ପୋଲିସ। ଅନ୍ୟପଟେ ପର୍ଶୁରାମ ଲୁଟ୍ କରିଥିବା ସୁନା ଅଳଙ୍କାର ଓ ଟଙ୍କା କେଉଁଠାରେ ନିବେଶ କରିଛି ଆଉ କେଉଁଠୁ ଏଭଳି ଚୋରି କରିଛି, ରିମାଣ୍ଡ ସମୟରେ ସବୁ ସତ ଓଗାରିବ ପୋଲିସ। ଦରକାର ପଡ଼ିଲେ ପର୍ଶୁରାମକୁ ବାଲେଶ୍ୱର ସୋରକୁ ନେଇ ତଦନ୍ତ କରିବ ବୋଲି ପୋଲିସ କହିଛି।
ଅନ୍ୟ କ'ଣ କ'ଣ ସବୁ କେସ୍ରେ ସିଏ ଜଡ଼ିତ ଅଛି ଏବଂ ତାର ବାଲେଶ୍ୱର ସୋରରେ ଥିବା ଘରକୁ ମଧ୍ୟ ତାକୁ ନିଆଯିବ ଏବଂ ସେଠାରେ କ'ଣ ସେ ସମ୍ପତ୍ତି କରିଛି ଏବଂ ସେ ସମ୍ପତ୍ତିର ତାଲିକା ବିଷୟରେ ଜାଣିବାକୁ ଚେଷ୍ଟା କରିବ ବଡ଼ଗଡ଼ ଥାନା ପୋଲିସ। ସେପଟେ ଭୁବନେଶ୍ୱରରେ ରହିଥିବା ତାର 4ଟି ସରକାରୀ ଜାଗାରେ ଘରକୁ ଭାଙ୍ଗିବା ପାଇଁ ବିଏମସିକୁ ଚିଠି ଲେଖା ହେଇଛି। ତେବେ ଆଗକୁ ତା ନିକଟରୁ କ'ଣ ବାହାରୁଛି ତାକୁ କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।